ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ବ୍ଲଗ୍ ମୋତେ କିଛି ସାମାନ କିଣିବାର ଥିଲା ବାଙ୍ଗାଲୋରରେ। ସୋ ମୁଁ ଯିବି ଫିନିକ୍ସ ମଲ୍। ଭାବିଲି ଗୋଟେ ଭିଡ଼ିଓ କରିବି। ଯଦି ଆପଣମାନଙ୍କୁ ଲାଇଭ୍ ଭଲ ଲାଗିଲା, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଅଟୋ ଏବେ ଗୋଟେ ଡାକି ଦେଇଛି, ଅଟୋରେ ବସି ଯାଉଛି। ଗୋଟେ ପାଖାପାଖି ଯଦି ଟ୍ରାଫିକ୍ ଭିଡ଼ ଜୋର ଥିବ, 45 ମିନିଟ୍ ଭଳିଆ ଲାଗିବ, ନହେଲେ ନାହିଁ ଜଲ୍ଦି ପହଞ୍ଚିବା କଥା। ଆକ୍ଚୁଆଲି ଲୋକେସନଟା ଫିନିକ୍ସ ମଲ୍, ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ ସେ ଜାଣିଥିବେ, ହ୍ୱାଇଟ୍ ଫିଲ୍ଡ ଏରିଆରେ। ଆଉ ଯେତେ ବହୁତ ବଡ଼ ମଲ୍, ଯେତେ ବାଙ୍ଗାଲୋରରେ ବଡ଼ ମଲ୍ ଅଛି ତା ଭିତରୁ ଗୋଟେ। ବୁଲିବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ସ୍ପେସିଆଲି ନ୍ୟୁ ଇୟର ଆଉ ଖ୍ରୀଷ୍ଟମାସ, ଏଇ ଟାଇମରେ ବହୁତ ବଢ଼ିଆ ସେଲିବ୍ରେସନ ହୁଏ ସେଠି। ସୋ ଚାଲନ୍ତୁ ଯିବା, ମୁଁ ମଲ୍ ପାଖରେ ପହଞ୍ଚିକି ଦେଖେଇବି କେମିତି ମଲ୍, କ'ଣ କ'ଣ କିଣିଲି ସବୁ, ସେଗୁଡ଼ାକ ସବୁ ଦେଖେଇବି। ଦେଖୁଛନ୍ତି ତ କେତେ ଟ୍ରାଫିକ୍ ଏଇ ଟାଇମ୍ରେ। ଏଟା ଆକ୍ଚୁଆଲି ଇଭିନିଂ ଟାଇମ୍, ବର୍ତ୍ତମାନ 4ଟା ହେଇଛି, 4ଟା ଭଳିଆ ହେଇଛି। ଇଭିନିଂ ଟାଇମ୍, ବହୁତ ଟ୍ରାଫିକ୍ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସୋ ଆଗକୁ ଆହୁରି ଥବ ବୋଧେ, ମୋତେ ଲାଗୁଛି ପୁରା ଜାମ୍ ହେଇକି ଅଛି। ଟାଇମ୍ ଟିକେ ଲାଗିବ ପହଞ୍ଚିଲା ବେଳକୁ। ବାଁ ପଟ ଯୋଉ ଏରିଆ ଦେଖୁଛନ୍ତି, ପୁରା ହାଲର କ୍ୟାମ୍ପସ୍। ଆକ୍ଚୁଆଲି ବାଙ୍ଗାଲୋରରୁ ଅଧାରୁ ଅଧିକା ହାଲ ଆକ୍ୱାର କରି ରଖିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏ ଏରିଆଟା ପୁରା ଯୋଉ ଦେଖୁଛନ୍ତି ବାଁ ପଟ ସାଇଡ୍, ପାଚେରୀ ଫାଚେରୀ, ଗଛ ଫଛ, ଏ ସବୁ ହାଲ ଏରିଆ। ଏବେ ଟିକେ ବୋଧେ ରୋଡ ଫାଙ୍କା ପଡ଼ିଲା। ଆମ ଡ୍ରାଇଭର, ଅଟୋ ଡ୍ରାଇଭର ଭାଇ ଯେତିକି ସ୍ପିଡରେ ଗାଡ଼ି ଚଲାଉଛନ୍ତି, ମତେ ଡର ଲାଗୁଛି ବସିବା ପାଇଁ। ହଉ, ଜଲ୍ଦି ଜଲ୍ଦି ପହଞ୍ଚିଯାଏ ଯାଇକି। ଦେଖୁଥିବେ, ଫାଇନାଲ ପହଞ୍ଚିଗଲେ ଆସିକି ମଲ୍ ପାଖରେ। ଉପରେ ଲେଖା ହେଇଛି ଫିନିକ୍ସ ମାର୍କେଟ ସେଠି। ଏଟା ତାର ଫ୍ରଣ୍ଟ ଏରିଆ, ମାନେ ଏଣ୍ଟ୍ରି ଏରିଆ। ମେ ବି ଅଟୋ ଭାଇ ଆମର ମତେ ଏଇଠି ଡ୍ରପ୍ କରିବେ, ସେ ଯିବାକୁ ପଡ଼ିବ ଭିତରକୁ ଚାଲି ଚାଲିକି। ସୋ ଏଇଟା ମଲର ଫ୍ରଣ୍ଟ ସାଇଡ୍ ଦେଖିବେ, କେତେ ସୁନ୍ଦର ଦେଖାଯାଉଛି ଇଭିନିଂରେ। ବଢିଆ ମଜା ଲାଗେ ଆସିବାକୁ ଇଭିନିଂ ଟାଇମ୍ ଏଠି ବୁଲିବାକୁ। ମାକ୍ସିମମ୍ ଭିତରେ କପୁଲ ବି ପାଇବେ, ବହୁତ କପୁଲ ବୁଲନ୍ତି। ଆଉ ଏଇଟା ଯୋଉ ଦେଖୁଛନ୍ତି, ୟା ତାର ଏଣ୍ଟ୍ରିଟା ମଲ୍ ଭିତରକୁ। ଆକ୍ଚୁଆଲି ଯୋଉମାନେ ନୂଆ ଆସିଥିବେ ମୁଁ କହିଦଉଛି, ତାର ଏଣ୍ଟ୍ରି କଲା ବେଳକୁ ଗୋଟେ ସ୍କାନର ଲାଗିଛି, ପ୍ରପର ସିକ୍ୟୁରିଟି ଚେକ୍। ବ୍ୟାଗ୍ ଫ୍ୟାଗ୍ ବି ଭିତରକୁ ନେଇପାରିବେନି, ଯଦି ନେବେ ସେଇଠି ତାଙ୍କର ଥୋଇବେ। ପ୍ରପର ଚେକିଂ କରି ସାରିଛି। ଏବେ ମୁଁ ଚାଲିଲି। ଏବେ ଦେଖିବେ ଲୋକ ଲାଇନ୍ ଲାଗୁଛନ୍ତି ସବୁ, ପୁରା କ୍ୟୁରେ ଠିଆ ହେଇକି ସିକ୍ୟୁରିଟି ଚେକ୍ ହବ। ମୁଁ ଭିତରକୁ ଏଣ୍ଟ୍ରି କରିଗଲାଣି। ତା ଭିତରେ ଯେତେ ବି ସବୁ ଦେଖିବେ ଯେ ଅଛି ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଦୋକାନ ସବୁ। ଆଉ ବହୁତ କଷ୍ଟଲି, ଯୋଉ ଜିନିଷ କିଣିବ ବହୁତ କଷ୍ଟଲି। ଫୁଲ ପଇସା ଧରିକି ଆସିବେ ୟା ଭିତରକୁ କିଣିବାକୁ, ନହେଲେ ସାଧାରଣ ଲୋକ ତ ମତେ ଲାଗୁଛି କେବେ ବି ନୁହଁ। ଏଟା ଗୋଟେ କଣ ଅଛି, ଜାରା।
ସବୁତକ ବ୍ରାଣ୍ଡେଡ୍ ଦୋକାନ ଆ ଭିତରେ। ପ୍ରତି ଜିନିଷର ପ୍ରାଇସ୍ ପୁରା ହାଇ। ଯେଉଁମାନେ ବାହାରୁ ବାଙ୍ଗାଲୋରକୁ ବୁଲିବା ପାଇଁ ଆସିଛନ୍ତି ଆଉ ସପିଂ କରିବାକୁ ଚାହୁଁଛନ୍ତି, ଗୋଟେ ବଢ଼ିଆ ଆଇଡ଼ିଆଟା ଦେଉଛି। କେବେ ବି ସପିଂ କରିବେନି ସେଇ ଆଉଟଲେଟ୍ ଯୋଉଟାକି ଆପଣଙ୍କ ସିଟିରେ ନଥିବ। କାହିଁକି ନା ଯଦି କାହା ପାଇଁ ଆପଣ କିଣିକି ନେବାକୁ ଚାହୁଁଛନ୍ତି, ଯଦି ଏକ୍ସଚେଞ୍ଜ କରିବାକୁ ପଡ଼େ, ପୁଣି କଣ ଆପଣ ବାଙ୍ଗାଲୋର ଆସିବେ କି? ଯଦି ନିଜ ସିଟିରେ ସେ ଆଉଟଲେଟ୍ ଥିବ, ଆପଣ ଇଜିଲି ତାକୁ ଏକ୍ସଚେଞ୍ଜ ବି କରେଇ ପାରିବେ। ଯେମିତିକି ଲାଷ୍ଟ ଟାଇମ୍ ମୁଁ ଯୋଡ଼ାଏ ଶାଢ଼ୀ କିଣିଥିଲି, କଷ୍ଟଲି ଶାଢ଼ୀ ଦୁଇଟା ସୋଚ୍ରୁ। ମତଲବ ଘରକୁ ଆସିଲି ତ କାହାର ବି ପସନ୍ଦ ହେଲାନି। ସୋ ଯେହେତୁ ଭୁବନେଶ୍ୱରରେ ଥିଲା ସୋଚ୍ର ଆଉଟଲେଟ୍, ମୁଁ ଇଜିଲି ତାକୁ ରିଟର୍ନ କରିପାରିଲି ସେ ରିସିପ୍ଟ ଦେଖେଇକି, ବିଲ୍ ଦେଖେଇକି। ତ ସବୁବେଳେ ଚୁଜ୍ କରିବେ। ମୁଁ ଏବେ ଯେମିତି ଖୋଜୁଛି ପାଣ୍ଟାଲୁନ୍ କି ବିగ్ ବଜାର ଭିତରେ ଥିବ, ମୁଁ କିଛି ବି କପଡ଼ା କିଣିବାର ଅଛି।
ఇస్తాను పంపించు.
ଯୋଉ ବୋର୍ଡଟା ଆପଣ ଦେଖୁଛନ୍ତି, ଏଟା ହେଲା କମ୍ପ୍ଲିଟ୍ ଫୋନିକ୍ସ ମଲ୍ର ଡିଟେଲ୍ସ, କୋଉ ଫ୍ଲୋରରେ କୋଉ ଆଉଟଲେଟ୍ ଅଛି ଆଉ କେତେ ନମ୍ବର, ସବୁ ଏଠି ପାଇଯିବେ। ଗୋଟେ ସେକେଣ୍ଡ ଫ୍ଲୋରକୁ ଆସିଲେ ଏଇଟା ଲାଗିଛି ଗୋଟେ ମ୍ୟାପଟେ, ଫ୍ଲୋର ଡିଟେଲ୍ସ ସବୁ କମ୍ପ୍ଲିଟ୍ ଫୋନିକ୍ସ ମଲ୍ର। ଯଦି ଆପଣ ଖୋଜିବାର ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଏଇଠି ଦେଖିକି ଆପଣ ଯୋଉ ଆଉଟଲେଟ୍କୁ ଯିବାକୁ ଚାହୁଁଛନ୍ତି ଯାଇପାରିବେ। ଏ ଯୋଉଟା ଦେଖୁଛନ୍ତି, ଏଇଟା ଛୋଟ ପିଲାଙ୍କର ଗୋଟେ ଟୟ ଟ୍ରେନ୍ ତା ଭିତରେ ଚାଲୁଛି। ଜାଣିନି କେତେ କଣ ପ୍ରାଇସ୍ ରହୁଛି। ଯୋଉ ପ୍ୟାରେଣ୍ଟସ୍ ମାନେ ସବୁ କିଡ୍ସ ନେଇକି ଆସୁଛନ୍ତି, ତାଙ୍କୁ ୟା ଭିତରେ ବସେଇକି ବୁଲେଇ ବି ପାରିବେ। ଯେ ଆପଣମାନେ କେବେ ବି ଆପଣ ଛୋଟ ଛୋଟ ଛୁଆଙ୍କୁ ଆଣୁଛନ୍ତି, ୟାର ମଜା ବି ନିଅନ୍ତୁ। ସବୁ ଫ୍ଲୋରରେ ଗୋଟେ ଗୋଟେ ଏମିତି ଅଛି ତାଙ୍କର। ଏଇଠି ତାଙ୍କୁ କଣ୍ଟାକ୍ଟ କଲେ ପଇସା ଦେଇକି ତା ଦେହରେ ବସି ପିଲାଙ୍କୁ ବି ବୁଲେଇ ପାରିବେ। ମୋର ଏବେ କିଣାକିଣି ସରିଗଲା, ବାହାରିକି ଯିବି। ଏଇଟା ତାର ଏକ୍ଜିଟ୍ ଗେଟ୍।
10 बजे आके अभी वो अपार्टमेंट।
ସୋ ବହୁତ ଟାଇମ୍ ହେଇଗଲାଣି, ଏବେ ଘରକୁ ଯିବା। ମୁଁ ସେଇ ଡ୍ରେସ୍ କପଡ଼ା କିଛି କିଣାକିଣି କଲି। କେବେ ବି ଯଦି ବାଙ୍ଗାଲୋର ଆସୁଛନ୍ତି, ନିଶ୍ଚିତ ଫୋନିକ୍ସ ମଲ୍ ଭିଜିଟ୍ କରନ୍ତୁ। କିଣନ୍ତୁ ବା ନ କିଣନ୍ତୁ, ଆସି ଥରେ ବୁଲିକି ଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରନ୍ତୁ।